Everyone, welcome to my English classes. English କ୍ଲାସେସ୍ର ଆଜିର ଆଉ ଗୋଟିଏ ନୂଆ କ୍ଲାସ୍କୁ ସମସ୍ତଙ୍କୁ welcome. ଚାଲନ୍ତୁ, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିଦେବା। ଆଜିର କ୍ଲାସ୍ରେ ଆମେ ଗ୍ରାମାର ଲେସନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଦେଖିବା ଜିନିଷ। କ'ଣ ସେଇଟା ନା future simple or indefinite time. ଆଜି ଆମେ ଏହାର ସବୁ ଭର୍ବ ଫର୍ମସ୍ ଦେଖିବା, ସେଣ୍ଟେନ୍ସ ମାନେ ଷ୍ଟ୍ରକ୍ଚର୍ ଦେଖିବା, ଏକ୍ଜାମ୍ପଲ୍ ଦେଖିବା, ସେଣ୍ଟେନ୍ସ ମେକେସନ୍ କରିବା। ବୁଝିପାରୁଛନ୍ତି? ତାହେଲେ ଚାଲନ୍ତୁ, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିଦେବା। ଫ୍ୟୁଚର୍ ସିମ୍ପଲ୍ ଟାଇମ୍ଟା, ଫ୍ୟୁଚର୍ ଟାଇମ୍ର ଏଇଟା ଫାଷ୍ଟ ମାନେ ପାର୍ଟ ଅଛି, ଫାଷ୍ଟ କ୍ୟାଟାଗୋରୀ। ମୁଁ ଅଲରେଡ଼ି ଫ୍ୟୁଚର୍ ଟାଇମ୍ ଉପରେ ଗୋଟେ କ୍ଲାସ୍ ଅପଲୋଡ଼ କରିସାରିଛି। ଯେଉଁମାନେ ବି ଦେଖିନାହାନ୍ତି, ଦେଖିନିଅନ୍ତୁ। ମୂଳରୁ ଶେଷ ପର୍ଯ୍ୟନ୍ତ ସେ କ୍ଲାସ୍ରେ ଆପଣମାନେ କ୍ଲାରିଫିକେସନ୍ ପାଇଯିବେ। ବଟ୍ ଆଜି ଆମେ ଗୋଟେ ପାର୍ଟ ତାର ଦେଖିବା, ଫ୍ୟୁଚର୍ ସିମ୍ପଲ୍। ୟାର ଯେଉଁ ସେଣ୍ଟେନ୍ସ ଆମେ ମେକେସନ୍ କରିବା, ମାନେ ବାକ୍ୟ ଗଠନ କରିବା, ତା ପାଇଁ ଆମକୁ ଷ୍ଟ୍ରକ୍ଚର୍ ଦରକାର। ଏଇ ଯେଉଁ ସିମ୍ପଲ୍ ଟାଇମ୍ର ଷ୍ଟ୍ରକ୍ଚର୍ ଆମକୁ ଜାଣିବାକୁ ପଡ଼ିବ। ଷ୍ଟ୍ରକ୍ଚର୍ କ'ଣ ତାହେଲେ ନା ସବଜେକ୍ଟ ରହିବ, ପ୍ଲସ୍ ସାଲ୍ ଅର୍ will ରହିବ, ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ। ବୁଝିପାରୁଛନ୍ତି? ସାଲ୍ ଅର୍ will ଏଇଟା ଫ୍ୟୁଚର୍ ଟାଇମ୍ରେ ଲାଗେ। ଏଇଟା ମୋଡାଲ୍ସ ଗୁଡ଼ା ଏଗୁଡ଼ା। ସୋ ଆକୁ ଆମେ ଲଗେଇକି କେମିତି ସେଣ୍ଟେନ୍ସ ତିଆରି କରିବା, ଚାଲନ୍ତୁ ଦେଖିବା। ସୋ ସବଜେକ୍ଟରେ ଏଠି ମୁଁ କିଛିଟା ନେଇଗଲି ସବଜେକ୍ଟ। ଦେଖନ୍ତୁ, I, he, we, you, they, ମାନେ ପର୍ସନରୁ ମୁଁ ଡିଫାଇନ୍ କରିଛି। ମୁଁ, ସେ, ଆମେ, ତୁମେ, ସେମାନେ। ବୁଝିପାରୁଛନ୍ତି? ସୋ ୟାକୁ ଆମେ ଆଇଦର ସାଲ୍ ଅର୍ will ବସେଇବା। ସୋ I ଆଉ we ପାଖରେ ସବୁବେଳ ପାଇଁ ମନେ ରଖନ୍ତୁ, ଏଇଟା ମୁଁ କହିଥିଲି ଫ୍ୟୁଚର୍ ଟାଇମ୍ କ୍ଲାସ୍ରେ, ଏଥିରେ ସବୁବେଳ ପାଇଁ ଜେନେରାଲି ସାଧାରଣ ଭାବରେ ସାଲ୍ ହିଁ ୟୁଜ୍ କରାଯାଏ। ଆଉ ବାକି ସବୁ ଗୁଡ଼ାକରେ ଆମେ ୱିଲ୍କୁ ୟୁଜ୍ କରିବା। ବୁଝିପାରୁଛନ୍ତି? ଆଉ ଫ୍ୟୁଚର୍ ଟାଇମ୍ ମାନେ ବ ବା ବି ସିମ୍ପଲ୍ରେ ହିଁ ଆସିବ। ବ, ବା, ବି, ବୁ, ବେ। ବୁଝିପାରୁଛନ୍ତି? ଏଗୁଡ଼ା ସବୁ ସିମ୍ପଲ୍ର ଷ୍ଟ୍ରକ୍ଚର୍। ଲାଷ୍ଟରେ ଏଗୁଡ଼ା ଥିଲେ ଆମେ ଜାଣିବା ଯେ ମାନେ ଫ୍ୟୁଚର୍ ସିମ୍ପଲ୍। ଭର୍ବର ଯେଉଁ ଫାଷ୍ଟ ଫର୍ମ ହେବ, ଏଠି ଇଟ୍ ଅଛି, ଗୋ ଅଛି, ସିଙ୍ଗ ଅଛି, ଡ୍ୟାନ୍ସ ଅଛି ଆଉ ପ୍ଲେ ଅଛି। ଇଟ୍ ଏଠି ହେଇଯିବ ଖାଇବା, ମାନେ ବ ବା ବି ପଳେଇ ଆସିବ। ଯିବା, ଗାଇବା, ଏ ଯେଉଁ ଭର୍ବ ଗୁଡ଼ା ମୁଁ ଏଠି ଲେଖିଲି। ମୁଁ କ'ଣ ଏଠି ତାହେଲେ ହେବ? ଖାଇବି। ଖାଇବା ତ ହେବନି। ମୁଁ ଖାଇବି, ସୋ I shall eat. ବୁଝିପାରିଲେ? ମୁଁ ଖାଇବି, I shall eat. ସେ ଯିବ, ସେ ଯିବ, he will go, he will go. He ପାଖରେ will ବସିଗଲା, ଯେହେତୁ ହିଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ବୁଝିପାରିଲେ ସମସ୍ତେ? ନେକ୍ସଟ ଦେଖନ୍ତୁ, we ଅଛି। We ମାନେ ଆମେ। ଏଇଟା ହେଲା ଗୋଟେ ସବଜେକ୍ଟ। ତା ପାଖରେ କେଉଁ ଭର୍ବ ଆସୁଛି ନା ସାଲ୍ ଅର୍ will କିଛି ରହିବ। ତାହେଲେ we ପାଖରେ କ'ଣ ଆସିବ? ମୁଁ କହିଛି ସାଲ୍ ରହିବ, ଯେହେତୁ ଏଇଟା ଫାଷ୍ଟ ପର୍ସନରେ ଯାଉଛି। I ଆଉ we ପାଖରେ ସାଲ୍ ୟୁଜ୍ କରିବା। We shall sing, ଆମେ ଗାଇବୁ। ବୁଝିପାରିଲେ? ବୁ ଆସିଗଲା ଲାଷ୍ଟକୁ, ମାନେ ବ, ବା, ବି, ବୁ ସବୁ ଆସୁଛି। ଜାଣିପାରୁଛନ୍ତି? ସେଗୁଡ଼ା ଥିଲେ ଆମେ ଜାଣିବା କ'ଣ ଫ୍ୟୁଚର୍ ସିମ୍ପଲ୍ରେ ଅଛି ବୋଲି। ସୋ ନେକ୍ସଟ ଆସୁଛି ଦେଖନ୍ତୁ you. You ମାନେ ତୁମେ। ସୋ you will dance, ତୁମେ ନାଚିବ। ୱିଲ୍ଟା ଆମେ କାହିଁକି ୟୁଜ୍ କଲେ? ଯେହେତୁ ଏଇଟା ହେଉଛି କ'ଣ ନା ସେକେଣ୍ଡ ପର୍ସନ୍। କେବଳ ଆମେ ଫାଷ୍ଟ ପର୍ସନ୍ ପାଖରେ ସାଲ୍ ୟୁଜ୍ କରିବା, ବାକି ସବୁ ଗୁଡ଼ାକ ପାଖରେ will use କରିବା। ବାସ୍, ଏତିକି ମନେ ରଖନ୍ତୁ। ଏଇଟା ହେଉଛି ପ୍ରଥମ ପାଠ। ବୁଝିପାରୁଛନ୍ତି? ଫାଷ୍ଟ ଫଣ୍ଡାମେଣ୍ଟାଲ ହେଉଛି ଆମେ ଫାଷ୍ଟ ପର୍ସନ୍ର ଯେଉଁ ସିଙ୍ଗୁଲାର ପ୍ଲୁରାଲ୍ ପାଖରେ ସାଲ୍, ଆଉ ଯେତେ ସବୁ ରହିଲେ ସେଠି ଆମେ will use କରିବା। ବୁଝିପାରିଲେ? ସୋ ତାପରେ ଯେଉଁ ଆସୁଛି ଦେ। ଦେ ମାନେ କ'ଣ? ସେମାନେ। ଏଇଟା ପ୍ଲୁରାଲ୍ ଅଛି, ଥାର୍ଡ଼ ପର୍ସନ୍ ପ୍ଲୁରାଲ୍ ଅଛି। ସୋ ଏଠି ବି will ଆସିଗଲା। ବୁଝିପାରିଲେ? ସୋ ସେମାନେ କ'ଣ ହେବ ନା ଖେଳିବେ। ଏଠି ଖେଳିବୁ, ସେମାନେ ଖେଳିବୁ କି ଖେଳିବ, ଖେଳିବା କି ଖେଳିବି, ଏମିତି କିଛି କୁହାହେବ କି? ଏମିତି କୁହାହେବନି। ସୋ ସେମାନେ ଖେଳିବେ। ବୁଝିପାରିଲେ? So they will play, ସେମାନେ ଖେଳିବେ। ଆମେ ଏମିତି ବାକ୍ୟ ଗଠନ କରନ୍ତି। କିନ୍ତୁ ଯଦି ଆପଣମାନେ ଚାହିଁବେ, ଏଠି ମୁଁ ଯେଉଁ I ଲେଖିଛି, ଏଠି ଆପଣ କିଛି ବି ୟୁଜ୍ କରିପାରିବେ। I shall eat ଲେଖିଛି, ଆପଣମାନେ ଏଇଟାକୁ କରିପାରିବେ you shall eat, sorry, we shall eat କରିପାରିବେ ଅର୍ you will eat କରିପାରିବେ। ବୁଝିପାରୁଛନ୍ତି? ସୋ ଯେଉଁ third person singular number he ଅଛି, ଦେଖନ୍ତୁ ସେକେଣ୍ଡରେ ହି ଅଛି, he will go ଅଛି। ଏଠି ହିଟା ହେଉଛି third person singular number. Third person ସିଙ୍ଗୁଲାରରେ କେଉଁମାନେ ଯିବେ? He, she, it or all the name, singular name ମୁଁ କହିଛି। ସୋ ଏଠି ଯେକୌଣସି ନେମ୍କୁ ଆପଣ ୟୁଜ୍ କରିକି will ତା ସାଙ୍ଗକୁ ଭର୍ବର ଫାଷ୍ଟ ଫର୍ମ ମାନେ V1 form ଏଠି ୟୁଜ୍ କରାଯିବ। ଦେଖନ୍ତୁ, ଜେନେରାଲି ମୁଁ କହିଥିଲି ଭର୍ବର ପାଞ୍ଚଟା ଫର୍ମ ଥାଏ, V1, V2, V3, V4, V5. But still most of use ଆମେ କାହାର କରନ୍ତି ନା V1, V2, V3ର। But ସେଇଟା ଚେଞ୍ଜ ହୁଏ କେଉଁଠି ନା ପ୍ରେଜେଣ୍ଟ ଟେନ୍ସରେ। ପ୍ରେଜେଣ୍ଟ ଟେନ୍ସରେ ଆମେ ଯେତେବେଳେ ସିମ୍ପଲ୍ରେ ଟ୍ରାନ୍ସଲେଟ୍ କରନ୍ତି, ସେଠି ଯେଉଁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଥାଏ, ହି ଅର୍ ସି ବା ଇଟ୍ ପାଖରେ, ସେଠି ଆମେ ଭର୍ବରେ ଏସ୍ ଇଏସ୍ ଯୋଗ କରନ୍ତି। ବଟ୍ ସେଇଟା ଫ୍ୟୁଚର୍ ସିମ୍ପଲ୍ରେ ହେବ ନାହିଁ। ବୁଝିପାରିଲେ? ଫ୍ୟୁଚର୍ ସିମ୍ପଲ୍ରେ ହେଇପାରିବନି, କାହିଁକି ନା ଏଇଟା ମୋଡାଲକୁ ଗୋଟେ କ୍ୟାରି କରୁଛି। ଯେହେତୁ ୱିଲ୍କୁ କ୍ୟାରି କରୁଛି, ଏଇଟା ମାନେ ଫ୍ୟୁଚର୍କୁ ଇଣ୍ଡିକେଟ୍ କରୁଛି। ଏଠି ଭର୍ବଟା ଦେଖନ୍ତୁ ସେଇଭଳି ଗୋ ରହିଛି। ବୁଝିପାରିଲେ ସମସ୍ତେ?